ସିଦ୍ଧାର୍ଥ ପୃଷ୍ଟି, ବାଲେଶ୍ୱରରୁ ଆସିଛି।
ନା କ'ଣ?
ସିଦ୍ଧାର୍ଥ ପୃଷ୍ଟି।
ସିଦ୍ଧାର୍ଥ।
ଆଜ୍ଞା।
ଆମ ଚ୍ୟାନେଲ ନା ହେ ବଢ଼ିଆ। ଆଚ୍ଛା ହଉ, କୋଉଠୁ? ବାଲେଶ୍ୱର?
ବାଲେଶ୍ୱର, ବାଲିଆପାଳ କଷାଫଳରୁ।
ବାଲେଶ୍ୱର ବାଲିଆପାଳ କଷାଫଳ, ବଢ଼ିଆ ନାଁ ତ। ବାଲିଆପାଳ କ୍ଷେପଣାସ୍ତ୍ର ଘାଟି?
ନାଇଁ।
ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ତିଆରି ସରକାରଙ୍କର, ଜାଣିଛ ନା ନାଇଁ?
ନା, ବାଲିଆପାଳ ହେଇନି।
ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ପାଇଁ ପ୍ରସିଦ୍ଧ।
ଆମର ବାଲେଶ୍ୱର ପ୍ରସିଦ୍ଧ।
ବାଲେଶ୍ୱର କ'ଣ ପାଇଁ ପ୍ରସିଦ୍ଧ?
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି।
ସେଟା କୋଉ ଜିଲ୍ଲାରେ ଯାଉଛି?
ତ ବାଲେଶ୍ୱରରେ।
ବାଲେଶ୍ୱର ତ ଯାଉଛି, ଆଉ ତମେ କ'ଣ ବାଲେଶ୍ୱର ତମ ବଜାରଟାକୁ କହିବ, ଆଉ ସବୁ ଛାଡ଼ିଦବ? ଆଉ ଭଲ କଥା ତମେ କହିବ। ଆଉ ମୁଁ ବାୟା ହେଇଗଲିଣି, ମୁଁ କହିଲି କ'ଣ ବାଲେଶ୍ୱର ଜିଲ୍ଲାକୁ କ'ଣ ମାନେ ଏଇଟା ଜିଲ୍ଲାରେ ଯାଉନି କି?
ହଁ, ଆମରି ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲା।
ତାହେଲେ ମୋତେ ଏଥିରୁ ଜଣାପଡ଼ିଲା ତମେ ଆଉ ଅସ୍ତ୍ର ଫସ୍ତ୍ର କିଛି ଧରୁନ। ଭଲ, ବଢ଼ିଆ। ଆଚ୍ଛା ହଉ, କ'ଣ କର?
ବାହାରେ ଜବ୍ କରୁଛି, ହାଇଦ୍ରାବାଦରେ ରହୁଛି।
ସେଇଥିପାଇଁ ହାଇଦ୍ରାବାଦ ବିରିୟାନୀ ଖାଇ ବାଲେଶ୍ୱର ଜିଲ୍ଲା କଥା ଭୁଲି ଯାଉଛ ଆଉ।
ବିରିୟାନୀ କୋଉଠୁ ଖାଉଛୁ?
ହାଇଦ୍ରାବାଦ ବିରିୟାନୀ ପାଇଁ ଫେମସ୍।
ଫେମସ୍।
ଗୋଟେ ଗୋଟେ ଜାଗା ଯେଉଁଥିପାଇଁ ପ୍ରସିଦ୍ଧ ସେଇଟାକୁ ପୁଣି ଟିକେ ମନେ ରଖିବା ନା, ଯେତିକି ଜାଣିଛେ ସବୁ। ଆଚ୍ଛା ହଉ, ହାଇଦ୍ରାବାଦରେ କ'ଣ କରୁଛ?
ଆକାଉଣ୍ଟସ୍ ଜବ୍ କରୁଛି।
ସେ ପୁଣି ହିସାବପତ୍ର, ସବୁ ଯାକ ହିସାବପତ୍ର।
ସେ ତ ସେ କାଳିଆଙ୍କର, ମଣିମାଙ୍କର ଯାହା ରହିଛି ଆଉ ଅବଦାନ, ଆଉ ତାଙ୍କରି ଦୟା, ତାଙ୍କରି କୃପା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ଗତ ବର୍ଷ ଜାନୁଆରୀରେ ମୁଁ ଆସିଥିଲି ପ୍ରଥମ ଥର ଏଠି। ସ୍ତ୍ରୀଙ୍କର ଗୋଟେ ସର୍ଜରୀ ଥିଲା। ବହୁତ ଡକ୍ଟର କନସଲ୍ଟ କଲା ପରେ ସେ ଗୋଟେ ସର୍ଜରୀ ପ୍ରିଫେୟାର କରିଥିଲେ। ତ ସେ ସର୍ଜରୀ ପାଇଁ ପ୍ରଥମ କାଳିଆଙ୍କୁ ଜଣେଇବା ପାଇଁ ମୁଁ ଆସିଥିଲି। ମୋତେ ଜ୍ୱର ବି ପ୍ରବଳ ହେଇଥାଏ, ତଣ୍ଟି ବି ପ୍ରବଳ ପେନ୍ ହେଉଥାଏ। ଆସିକି ଆମେ ପୁରୀରେ ପହଞ୍ଚିଲୁ ବୋଧେ 3ଟା 4ଟା ବେଳେ ପହଞ୍ଚିଲୁ। 4ଟା ବେଳେ ପହଞ୍ଚିଲା ପରେ ଏତେ ଜୋର ଜ୍ୱର ଧରିଥାଏ କି ଗୋଡ଼ ହାତ ପେନ୍, ଜଏଣ୍ଟ ପେନ୍ ହେଉଥାଏ, ମାନେ ଚାଲିବାକୁ ହିଁ ବଳ କଳୁନଥାଏ। ତ ଆମେ ରହୁଥିଲୁ ବାସେଳି ସାହିରେ। ସେଇଠୁ ଆସିବା ପାଇଁ ବି ମୋତେ ଟୋଟାଲି ଇଚ୍ଛା ହିଁ ହେଉନଥାଏ। ତ କେମିତି ବି ଆସି ପହଞ୍ଚିକି ପୁଣି ଗାଧେଇଲୁ। ଗାଧେଇ ସାରିଲା ପରେ ତ ପରିସ୍ଥିତି ଆହୁରି ଭୟଙ୍କର। କାଳିଆଙ୍କୁ ଡାକିଲି, ପ୍ରଭୁ ଏ ତମରି ପାଇଁ ଆସିଛେ, ତମ ପାଖ ତମ ଦର୍ଶନ ଯଦି ନ ମିଳିବ କେମିତି ଆମେ ପହଞ୍ଚିବୁ? ଯାହା ବି ହଉ କଷ୍ଟମଷ୍ଟ କରିକି ଆସିକି ପହଞ୍ଚିଲେ ମନ୍ଦିରରେ। ମନ୍ଦିର ଦର୍ଶନ ବି ହେଲା ସେମିତି, ସେତେ ଭଲ ଦର୍ଶନ ହେଲାନି। ମନ୍ଦିରରେ ଦର୍ଶନ ବି ସେମିତି ଜଗାଙ୍କର ତ ଦର୍ଶନ ବିଲକୁଲ ମିଳିଲା ହିଁ ନାହିଁ। ଆସିକି ଅଭଡ଼ା ଟିକେ ଖାଇବୁ ବୋଲି ଅଭଡ଼ା ମହାପ୍ରସାଦ ଧରିକି ବି ବସିଲୁ। ତଣ୍ଟି ଏତେ ଜୋର ପେନ୍ ହେଉଥାଏ କି ଭିତରକୁ ହିଁ ଅଭଡ଼ା ଯାଉନି। ତା ଭିତରେ କ'ଣ ହେଲା, ଆଖିରୁ ଲୁହ ବାହାରିଗଲା କି କାଳିଆ, ଏତେ ବର୍ଷ ପରେ ତୋ ପାଖକୁ ଆସିଛି, କ'ଣ ମୁଁ ଏଇଭଳି ହିଁ ଫେରିବି? ଆଉ ତା ପରଦିନ ସକାଳ 6ଟାରେ ମୋର ଟ୍ରେନ୍ ଥାଏ ଏଇଠୁ। ସେ ଟ୍ରେନ୍ ବି କ୍ୟାନସେଲ୍ ହେଲା। ପୁଣି ଭୋର 3ଟାରୁ ମୋତେ ଜଣେ ନନା କହିଲେ କି ନାଇଁ, ଭୋର 3ଟାରୁ ଆପଣ ଆସନ୍ତୁ, ଭିତର ବେଡ଼ାରେ ଦର୍ଶନ ବି ହେବ ଆଉ ଭଲ ଦର୍ଶନ ବି ହେଇଯିବ। ତା ପରଦିନ ମୋର ଟ୍ରେନ୍ ବି କ୍ୟାନସେଲ୍ ହେଲା। ତାପରେ 3ଟାରେ ଆସିକି ଭିତର ବେଡ଼ାରେ ଠାକୁରଙ୍କ ପାଖରେ ପୁରା ପାଖରେ ଯାଇକି ଆଖି ସହିତ ଆଖି ମିଶାଇ ଦର୍ଶନ ହେଲା। ଆଉ ଏତେ ସୁନ୍ଦର ଦର୍ଶନ ହେଲା ଯେ ସେ ଅନୁଭୂତି ମୁଁ କେବେ ବି କାହା ପାଖରେ ବି ବର୍ଣ୍ଣନା କରିପାରିବିନି। ଆଉ ଏତେ ଜୋର ତଣ୍ଟି ପେନ୍ ହେଉଥାଏ, ଏତେ ଜୋର ଧରିଥାଏ ମୋତେ, ମୁଁ ଯେଉଁ ରୁମ୍, ଯେଉଁ ଲଜ୍ରେ ଆମେ ରୁମ୍ ନେଇକି ଥିଲୁ, ସେ ରୁମ୍ରେ ପହଞ୍ଚିଲା ପରେ କି ସତେ ଯେମିତିକି ମୋ ଦେହରୁ କେମିତି ସବୁ ପଳେଇ ଯାଇଛି। ଏଇଟା ହେଉଛି ସବୁଠୁ ମୋର ଗୋଟେ ବଡ଼ ଅନୁଭୂତି।
କେବେର କଥା ଥିଲା ଏ ଘଟଣାଟା, କେବେର ଥିଲା?
ଜାନୁଆରୀ 17 ତାରିଖ 2025 ମସିହା, ଗତ ବର୍ଷ। ତାପରେ ଆମେ ଡିସେମ୍ବର, ମୁଁ ନଭେମ୍ବର 26ରେ ଆସିଲି। ନଭେମ୍ବର 26ରୁ ଫେବୃଆରୀ ପର୍ଯ୍ୟନ୍ତ ଆମେ ଚାରିଥର କଣ୍ଟିନ୍ୟୁ ପୁରୀ ଆସିଲୁ। ମୁଁ ପ୍ରାୟ 2000, 2001ରେ ପୁରୀ ଆସିଥିଲି। ତାପରେ ଆଜି 24-25 ବର୍ଷ ହେଲା ଆସି ହିଁ ନଥିଲି। ଏକାଥରେ ଗତ ବର୍ଷ ତ ଏପର୍ଯ୍ୟନ୍ତ ମୋର 5-6 ଥର କାଳିଆର ଡୋରି ଲାଗିଲାନି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଏଇଆ ଦେବି ଯେ ଏଇ ଯେଉଁ କହୁ ଆମେ ଭାବୁଛୁ କାଳିଆର ଡୋରି ନ ଲାଗିଲେ ଆମେ ଯାଇପାରିବୁନି, ତା କ୍ଷେତ୍ରକୁ ଯାଇପାରିବୁନି, ସେମିତି କିଛି ନାହିଁ। ସିଏ କୋଟି ଓଡ଼ିଆର ମଉଡ଼ମଣି, ସିଏ ଚାହାନ୍ତି ସମସ୍ତେ ମୋ ପାଖକୁ ଆସନ୍ତୁ। ଆମେ କେବଳ ନିଜର ଗୋଟେ ଦୃଢ଼ ଆଶା ରଖିକି ଯଦି ବାହାରକୁ କେବଳ ହଁ ମୁଁ କାଳିଆ ପାଖକୁ ଯିବି, ମୁଁ ପୁରୀ ଯିବି, ମୁଁ ଶ୍ରୀକ୍ଷେତ୍ର ଧାମ ଯିବି, ଘରୁ ଖାଲି ଗୋଡ଼ଟେ କାଢ଼ି ଦିଅନ୍ତୁ, ଆପଣଙ୍କୁ ଆଣିବା ଦାୟିତ୍ୱ ହେଉଛି ଜଗାର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ପ୍ରାୟତଃ ଜୟ ଜଗନ୍ନାଥ ଟିଭି ଚାଲିଥାଏ। କେବଳ ସନ୍ଧ୍ୟାରେ ବାବା ଟିକେ ନ୍ୟୁଜ୍ ଦେଖନ୍ତି, ନହେଲେ ସିଦ୍ଧାର୍ଥ ଜୟ ଜଗନ୍ନାଥ ଟିଭିଟା ପ୍ରାୟ ହିଁ ଚାଲିଥାଏ, ମା ବସିକି ଦେଖୁଥାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।